ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି।
ବିଭୀଷଣ_ବୟାନ_ପରେ_ତେଜିଲା ଭକ୍ତ-ମୋକିମ୍ କଳି। ଶୃଙ୍ଖଳା କମିଟିକୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୋକିମ। ନୂଆପଡ଼ା ବିପର୍ଯ୍ୟୟ ପାଇଁ ଦଳ ଭିତରେ ଥିବା ବିଭୀଷଣମାନେ ଦାୟୀ ବୋଲି କହିଥିଲେ ଭକ୍ତ। ଖୋଦ୍ ପିସିସି ସଭାପତି ଗଠନ କରିଥିବା ଶୃଙ୍ଖଳା କମିଟି ତାଙ୍କ ଉପରେ ନେଇପାରିବ କି ଆକ୍ସନ? ବିଭୀଷଣ ନଖୋଜି କାହାକୁ ଦୋଷ ଦେବା ଠିକ୍ ନୁହେଁ କହି ନିଆଁରେ ଘିଅ ଢାଳିଛନ୍ତି ନିରଞ୍ଜନ। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ମନ୍ତବ୍ୟ ପରେ କଂଗ୍ରେସରେ ମୁଣ୍ଡ ଟେକିଛି ନୂଆ ବିବାଦ। ଦଳ ମୁଖିଆଙ୍କ ବିରୋଧରେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀଙ୍କୁ ଚିଠି ଲେଖିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଦଳର ପରାଜୟ ପରେ ସଭାପତି ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନେବା କଥା, କିନ୍ତୁ ଏହା ନକରି ପିସିସି ସଭାପତି ମୋ ବିରୁଦ୍ଧରେ ଦାୟିତ୍ୱହୀନ ବିବୃତ୍ତି ଦେଇଛନ୍ତି। ଭକ୍ତ ଦାସଙ୍କ ଏଭଳି ମନ୍ତବ୍ୟ ଅସତ୍ୟ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ମୋକିମ। ଗଣମାଧ୍ୟମରେ ଏଭଳି ମନ୍ତବ୍ୟ ଦେଇ ପିସିସି ସଭାପତି ଦଳ ବିରୋଧୀ କାମ କରିଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୋକିମ। ତେବେ ଏସବୁ ଭିତରେ ବିଭୀଷଣ କିଏ ତା ଅନୁସନ୍ଧାନ ନକରି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦୋଷ ଦେବା ଠିକ୍ ନୁହେଁ କହି ନିଆଁରେ ଘିଅ ଢାଳିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାସହ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଲେ ଦଳ ସୁଦୃଢ଼ ହେବ ବୋଲି କହି ପରୋକ୍ଷରେ କଟାକ୍ଷ କରିଛନ୍ତି।
ଦଳ ଭିତରେ ରହି ଦଳ ବିରୋଧୀ କାମ କରିବାଟାକୁ ସାଧାରଣ ଭାବେ ବିଭୀଷଣ କାମ କୁହାଯିବ ନାହିଁ। ଏଟା ଦଳ ବିରୋଧୀ କାମ। ଯଦି ସେ କାମ କିଏ କରିଥାଏ, ସଭାପତିଙ୍କର ଯଥେଷ୍ଟ ଅଧିକାର ଅଛି। ସିଏ ସବୁ ଅନୁସନ୍ଧାନ ନକରି ନ ଜାଣି କାହାକୁ ଦୋଷାରୋପ କରିବାଟା ଠିକ୍ ନୁହଁ। କଂଗ୍ରେସର ଯେଉଁ ମୂଳ ଆଦର୍ଶ ନୀତି ଅଛି, ସେ ନୀତି ଆଦର୍ଶର ଅନୁପ୍ରାଣିତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇ କଂଗ୍ରେସକୁ ସୁଦୃଢ଼ କରିବାର ଅଛି।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦଳ ଭିତରେ କେହି କାହାକୁ ଧୋକା ଦେଇନାହାନ୍ତି। ନିର୍ବାଚନ ପରିଚାଳନା ଓ ଅର୍ଥାଭାବ ଯୋଗୁଁ ଦଳ ପରାଜୟ ବରଣ କରିଛି ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଜୟଦେବ ଜେନା।
ଧୋକା କେହି କାହାକୁ ଦେଇନାହାନ୍ତି। ରାମରାଜ୍ୟ ପ୍ରତିଷ୍ଠା କରିବା, ସେଠି ଉପନିର୍ବାଚନରେ କଂଗ୍ରେସ ଜିତିବା, ମୁଁ ତ କହୁଛି ଗାଁର ଯେ କର୍ମୀଟିଏ ଯାଇନାହିଁ ସେ ଭଗବାନଙ୍କୁ ଡାକୁଥିଲା, ପୂଜା କରୁଥିଲା, ଭଗବାନ ଆମକୁ ଜିତେଇ ଦିଅ ବୋଲି। ତେଣୁ ଧୋକା କେହି କାହାକୁ ଦେଇନାହାନ୍ତି। କିଛି ନିର୍ବାଚନ ପରିଚାଳନା, ନିର୍ବାଚନର କାର୍ଯ୍ୟକ୍ରମ ବା ଅର୍ଥର ଅଭାବ ଏବଂ ଯନ୍ତ୍ରାଦେଶକୁ ମୁକାବିଲା କରିବା, ଏମିତି କିଛି କାରଣ ରହିଛି ଯାହାଫଳରେ ଆମେ।
ନୂଆପଡ଼ା ଉପନିର୍ବାଚନରେ ପରାଜୟ ବରଣ କରିବା ସତ୍ତ୍ୱେ କଂଗ୍ରେସ 3 ନମ୍ବରରୁ 2 ନମ୍ବରକୁ ଉଠିଛି। କିନ୍ତୁ ଏଭଳି ସ୍ଥିତିରେ ପରାଜୟର ସମୀକ୍ଷା କରିବା ପରିବର୍ତ୍ତେ ଦଳ ଭିତରେ ଦେଖାଦେଇଛି ପରସ୍ପରକୁ କାଦୁଅ ଫିଙ୍ଗା ରାଜନୀତି। ତେବେ ଭକ୍ତ ଓ ମୋକିମଙ୍କ ଏହି କଳି ଆଗକୁ ଥମୁଛି ନା ଆହୁରି ତେଜୁଛି ତା ଉପରେ ରହିଛି ନଜର। କଟକରୁ ଇମ୍ରାନ ଖାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।